ଛୁଞ୍ଚି କାରଖାନା କଲଣି, କହୁଛ ଏତେ ଏତେ କୋଟି ଟଙ୍କାର ଏମଓୟୁ କରୁଛୁ। ସେ କରିଥିଲା କିଏ? ମେକ୍ ଇନ୍ ଓଡ଼ିଶା କରିଥିଲା କିଏ? ପ୍ରତିବର୍ଷ ଏଟା ହୁଏ। କଣ ତମକୁ ନୂଆ ନୂଆ ଲାଗୁଛି କି ଉତ୍କର୍ଷ ଓଡ଼ିଶା ଚେଞ୍ଜ କରିଦେଇକି? ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଯାହା 25 ବର୍ଷରେ ଆପଣ କହୁଛନ୍ତି କିଛି କରିନାହାନ୍ତି। ଏ ବହିଟି ଟୋଟାଲ ତିନିଟା କଥାକୁ ଛାଡ଼ିଦେଲେ ଟୋଟାଲ ବହିଟା ହେଉଛି ନବୀନ ବାବୁଙ୍କର। ପୁରା ପ୍ରଚାର କରିଦେଲେ। 20 କୋଟି ଟଙ୍କା ବିଧାୟକ ଜାଣିନାହାନ୍ତି, ଚେୟାରମ୍ୟାନ ଜାଣିନି, 36 ଜଣ ସରପଞ୍ଚ ସମିତି ସଭ୍ୟ ଜାଣିନାହାନ୍ତି। ସେ ପ୍ରୋଜେକ୍ଟ ଆସିଲା କୁଆଡୁ? ଆପଣ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ ପୁରା ହତ୍ୟା କରିବେ, ଅର୍ବାନ ଲୋକାଲ ବଡିଜକୁ ପୁରା ହତ୍ୟା କରିବେ, ଡାଇରେକ୍ଟ ଇନଷ୍ଟ୍ରକ୍ସନ ଦେବେ କଲେକ୍ଟରଙ୍କୁ, ବିଡିଓକୁ, ଆପଣ କାମ କରନ୍ତୁ। ଆପଣ ଯୋଉ ମୁଁ ଏ କଥା କହିନଥାନ୍ତି। ମୁଁ କହିବାର କାରଣ ହଉଛି ସବକା ସାଥ ସବକା ବିଶ୍ୱାସ ଯୋଉ କହୁଛନ୍ତି, କାହା ସାଙ୍ଗରେ ଆପଣ ଅଛନ୍ତି? ବିହାରକୁ ଦେଲେ 25,000 କୋଟି ଏକ୍ସଟ୍ରା, ଆନ୍ଧ୍ରକୁ ଦେଲେ ସ୍ପେଶାଲ ପ୍ରୋଜେକ୍ଟ ଦେଲେ 15,000 କୋଟି, ଓଡ଼ିଶାରେ 20 ଜଣ ସାଂସଦ। ଆମେ ଆଶା କରୁଛୁ, ଓଡ଼ିଶାବାସୀ ଆଶା କରୁଛନ୍ତି ଆପଣମାନଙ୍କଠୁ, କାହିଁକି ଓଡ଼ିଶା ପାଇବନି? ଆପଣ ମହାନଦୀ ପୋଲାଭରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀରବ କାହିଁକି ଗୃହରେ? ଚିକିଟି ମଦ ମୃତ୍ୟୁ ହେଲା, ସେଟା ରାଜସ୍ୱ ପରିଷଦର ସଭ୍ୟ।